Hello everyone, welcome back to my mini vlog. ତ ପୁଅ, ମୁଁ, ବୋଉ ବାହାରି ପଡ଼ିଥିଲୁ ଟିକେ ଆଜି ଅଜାଘରକୁ ଯିବା ପାଇଁ, କାରଣ କିଛି କାମ ଥିଲା। ଦେନ୍ ଆମେ ଆମ ଅଜାଘରେ ଆସିକି ପହଞ୍ଚିଗଲୁ। ଆସିଲା ବେଳୁ ଦେଖିଲା ବେଳୁ ଏଇ ପିଲାର କେମିତିକା ଲୁକ୍ ଦେଖନ୍ତୁ। ଦେନ୍ ତାପରେ ଏଇ କୁନି କୁନି ପିଲାଙ୍କ ସହିତ ମୁଁ ଟିକେ ଖେଳୁଥିଲି। ସେମାନେ ମୋତେ ଟିକେ କିସ୍ କରିଦେଉଥିଲେ, ମୋତେ ଭାରି ଭଲ ଲାଗୁଥିଲା। ତାପରେ ଆମେ ଚାଲି ଯାଇଥିଲୁ ବାରିଆଡ଼େ ବୁଲିବା ପାଇଁ, କାହିଁକିନା ଦେଖୁଥିଲି କି ମୋ ବାରିଆଡ଼େ କ'ଣ କ'ଣ ସବୁ ହେଇଛି, ଆଉ କାହା ସହିତ ବୁଲିବି। ତ ଏଇ ଛୋଟ ଛୋଟ ପିଲାଙ୍କ ସହିତ ନେଇକିରି ତାଙ୍କୁ ବୁଲୁଛି, କାରଣ ମୋ ସାନ ଦିଦି ନାହିଁ, ତ ସେଥିପାଇଁ। ଆଉ ମୁଁ ଚାଲି ଯାଇଥିଲି ମୋ ଅଜାଘର ସ୍କୁଲ ଆଡ଼େ, କାରଣ ଛୋଟବେଳେ ମୁଁ ସେ ସ୍କୁଲ ଆଡ଼େ ଆସିକି ମୋ ଦିଦି ସହିତ ମୁଁ ପାଠ ପଢ଼େ। କିଛି ସମୟ ବୁଲି ସାରିବା ପରେ ମାମୁଁ ଡାକିଲେ କି କିଛି ଜିନିଷ ପୁରେଇବା ପାଇଁ, ତାପରେ କାର୍ଡ଼ରେ ନାଁ ଲେଖିବା ପାଇଁ। ତ ଆପଣମାନଙ୍କୁ ତ ମୁଁ କହିଥିଲି ମୋ ଭାଇ ବାହାଘର ଆସୁଛି, ତ ସେଥିପାଇଁ ଆମେ ଅଜାଘରକୁ ଯାଇଥିଲୁ। ଏଠି ଲୁଗାପଟା ପୁରା ହେଉଛି। ମୋତେ ଭୋକ ଲାଗିଲା, ବୋଉ ତ ମୋତେ ଟିକେ ଖୁଆଇ ଦେଉଛି। ଖାଇସାରିବା ପରେ ଆମେ ଟିକେ ଦେଖୁଥିଲୁ ଜିନିଷ କ'ଣ ଆସିଛି, କ'ଣ ନ ଆସିଛି। ତ କିଛି ଜିନିଷ ଆସିନଥିଲା, ସେଥିପାଇଁ ଆମେ ଦିଦି, ମୁଁ, ପୁଅ ଚାଲି ଯାଇଥିଲୁ ଟିକେ ମାର୍କେଟରୁ କିଛି ଜିନିଷ ଆଣିବା ପାଇଁ। ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଥଣ୍ଡା ବି ଲାଗିଲାଣି, କାରଣ ସନ୍ଧ୍ୟାବେଳୁ ଟିକେ ଟିକେ ଥଣ୍ଡା ବି ପଡ଼ୁଛି, ଶୀତ ଦିନ ଭଲସେ ଯାଇନି। ଦେନ୍ ଆମେ ଚୁଡ଼ି ଦୋକାନରେ ପହଞ୍ଚି ଯାଇଥିଲୁ, କିଛି ଚୁଡ଼ି ନେବାର ଥିଲା। ଦେନ୍ ଏଠୁ ନେଇ ସାରିବା ପରେ ଟିକେ ଜୁଏଲାରୀ ଦୋକାନକୁ ଯାଇଥିଲୁ ପାଉଁଜି ଆଣିବା ପାଇଁ। ତାପରେ ଆମେ ଯାଇଥିଲୁ ଆଜି ଲୁଗାପଟା ଦୋକାନକୁ, କିଛି ଲୁଗାପଟା ଆଣିବାର ଥିଲା। ତ ଖାଇ ପିଇକିରି ଆମେ ଟିକେ ଏବେ ଚାଲିଥିଲୁ ଘରକୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।